ଆଜି ମୁଁ ସକାଳୁ ସକାଳୁ ଉଠିଲି। ଉଠୁ ଉଠୁ ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାରର ଜଳଖିଆ ବନାଇଲି। ଝିଅ ମୋର ପିଇବ ଚକୋଲେଟ ମିଲ୍କ, ଟିଫିନ ନେବ ଚକୁଳି ପିଠା ସାଙ୍ଗେ ମାୟୋନିଜ। ତରତର ହୋଇ ଟିଫିନ ଝିଅର ସଜାଇଲି, ପୁଣି ତାର ମୁଣ୍ଡ କୁଣ୍ଡାଇ ରେଡି କଲି। ସାଙ୍ଗେ ସାଙ୍ଗେ ତାକୁ ନେଇ ସ୍କୁଲରେ ଛାଡ଼ିଲି। ଗାଡ଼ିକୁ ସ୍ପିଡରେ ଚଲାଇ ଘରକୁ ଫେରିଲି। ଘରକୁ ଫେରି ସ୍ୱାମୀଙ୍କ ପାଇଁ କରିଲି ମୁଁ ଚୁଡ଼ା ସନ୍ତୁଳା, ତାପରେ କରିଲି ସାଲାଡ ପ୍ରସ୍ତୁତ। ସ୍ୱାମୀ ମୋର କହୁଛନ୍ତି ହୋଇଯାଉଛନ୍ତି ମୋଟା ବୋଲି, ସେଇଥିପାଇଁ ମୁଁ ନେବି ଗ୍ରୀନ ସାଲାଡ ଓନ୍ଲି। କାକୁଡ଼ି, ଗାଜର, ଗଜା ମୁଗ, ଗଜା ବୁଟ ପକାଇ କରିଲି ସାଲାଡ। ସବୁ ମିଶାଇ ଟିଫିନ କରିଦେଲି ପ୍ରସ୍ତୁତ। ଟିଫିନ ନେଇ ସ୍ୱାମୀ ଗଲେ ଅଫିସ। ତାପରେ ମୁଁ ମୋର ସାଙ୍ଗେ ସାଙ୍ଗେ କରିଲି ଚା ପ୍ରସ୍ତୁତ। ଚା ସାଙ୍ଗେ ଦୁଇଟି ବିସ୍କେଟ ଖାଇଲି। ତାପରେ ଯାଇ ଗାଧୋଇଲି। ଗାଧୋଇ ସାରି କରିଲି ଠାକୁର ପୂଜା, କରିଲି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା। ମଧ୍ୟାହ୍ନ ଭୋଜନରେ ବନାଇଲି ଭାତ, ଡାଲି, ଗୋଲ ଗୋଲ ବାଇଗଣ ଭଜାକୁ ବଡ଼ି ଚୁରା। ତାକୁ ଖାଇସାରି ମା ଝିଅ ଆମେ ଦୁହେଁ ଶୋଇଗଲୁ ପରା। ଆଉ ରାତିରେ ବନାଇଲି ଖାଲି ରୁଟି ସାଙ୍ଗେ ଆଳୁ ବାଇଗଣ ସନ୍ତୁଳା। ଯଦି ଭିଡ଼ିଓଟି ଭଲ ଲାଗିଲା, ଦୟାକରି ସବସ୍କ୍ରାଇବ ବଟନଟିକୁ ମାରିଦେବେ ପରା। ରହିଲି, ଜୟ ଜଗନ୍ନାଥ।